ନିଶାସକ୍ତ ଅବସ୍ଥାରେ ଡାକ୍ତର ବାବୁ। ଡାକ୍ତରଖାନା ଭିତରେ ମାତାଲ ହୋଇପଡ଼ିଛନ୍ତି ଖୋଦ୍ ଡାକ୍ତର। ଆଉ ବାହାରେ ଅପେକ୍ଷା କରିଛନ୍ତି ରୋଗୀ। କାମ ଚଳାଇ ନେଉଛନ୍ତି ଆୟୁଷ ଡାକ୍ତର। ଖାଲି ସେତିକି ନୁହେଁ, ଡାକ୍ତରଙ୍କୁ ଘଣ୍ଟ ଘୋଡାଇବାକୁ ସିକ୍ୟୁରିଟି ଗାର୍ଡ଼ ବି ରେଡି।
ଆପଣ ଏଠି କ'ଣ ଅଛନ୍ତି?
ଏହି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଗଁଦିଆ ବ୍ଲକ୍ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ମଦ ପିଇ ଚୁର୍ ହୋଇପଡ଼ିଛନ୍ତି ଡାକ୍ତର ଜଣକ। ଆଉ ବାହାରେ ଚିକିତ୍ସା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ବସିଛନ୍ତି ରୋଗୀ। ରୋଗୀଙ୍କର ଭିଡ଼ ଲାଗିବା ସହିତ ହୋ ହାଲା ବି ଚାଲିଛି।
କ'ଣଟା?
ସାର୍ ପେସେଣ୍ଟ ଦେଖୁନାହାନ୍ତି?
ଆପଣଙ୍କ ନାଁ କ'ଣ?
କାଇଁ ମୁଁ କାଇଁ?
ଆଁ?
ରୋଗୀମାନେ ଅସୁବିଧା ଭୋଗୁଥିବା ବେଳେ ପାଟିତୁଣ୍ଡ ଲାଗିଛି।
ଆପଣ ଏଠି କ'ଣ ଅଛନ୍ତି? ଏଠି କ'ଣ ଅଛନ୍ତି?
ଆଉ ଶେଷରେ ଚିରାଚରିତ ଢଙ୍ଗରେ ରୋଗୀଙ୍କୁ ଉତ୍ତର ମିଳିଛି, ବାବୁ ରେଷ୍ଟ କରୁଛନ୍ତି।
ଫିଲ୍ଡରେ ଏଠି କ'ଣ କରୁଛନ୍ତି?
ସାର୍ କରିବୁନି।
ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ଆପଣ ମଦ ପିଉଛନ୍ତି।
ତା ସହିତ ଘଣ୍ଟ ଘୋଡ଼ାଇବାକୁ ଡାକ୍ତରଙ୍କୁ ରୁମ୍ରେ ବି ତାଲା ପକାଇ ଦିଆଯାଇଛି।
ମଦ ପିଇନାହାନ୍ତି?
ନାଇଁ।
ସେ ଆପଣଙ୍କୁ ସେ ଘର ଭିତରେ ଚାବି କ'ଣ ପକାଇଥିଲା? ରେଷ୍ଟ ରୁମ୍ରେ କ'ଣ ପାଇଁ ଚାବି ପକାଇଥିଲା ସେଇ ରୁମ୍ରେ?
ତେବେ ରୋଗୀଙ୍କ ଚିକିତ୍ସା ପାଇଁ ଗାଁ ଗହଳି ପର୍ଯ୍ୟନ୍ତ ସବୁଠି ସମସ୍ତ ବ୍ୟବସ୍ଥା କରାଯାଉଛି।
ଖୋଲା ହେଲାଠୁ ଆପଣ ପଦାକୁ ଆସିଲେ,
ହେଲେ ଏଇଭଳି ଏକ ଦୟନୀୟ ଚିତ୍ର ଦେଖିଲେ ସ୍ୱାସ୍ଥ୍ୟ ବ୍ୟବସ୍ଥା କିଭଳି କାର୍ଯ୍ୟକାରୀ ହେଉଛି ତାହା ସ୍ପଷ୍ଟ ଅନୁମାନ କରିହୁଏ।
ଚାବି ପଡ଼ିକି ରେଷ୍ଟ ନେଉଛନ୍ତି।
ଏଠି କଣ ଆସିଥିଲେ? ଡ୍ୟୁଟି ନାହିଁ, ଏଠି କଣ ଆସିଥିଲେ? ଏଠି କଣ ଶୋଇବା ଜାଗା? ଏଠି ତ ଲେଖା ହେଇନି ବିଭିନ୍ନ ପ୍ରକାର। ଏଟା ହସ୍ପିଟାଲ। ଯଦି ଡ୍ୟୁଟି ନଥିଲା ତାହେଲେ ଘରେ ଯାଇ ଶୋଇଥାନ୍ତେ, ଏଠି ତ ଶୋଇବା ଦରକାର ନଥିଲା।
ଡ୍ୟୁଟି ହେଉଛି ଆମର 3ଟାରୁ 5ଟା।
3ଟାରୁ 5ଟା, 5ଟା ହେଇଗଲାଣି କି? ହେଇଗଲାଣି 5ଟା।
ହେଇନି।
ଆଉ ତମେ ଶୋଇଥିଲେ କଣ ପାଇଁ?
କୋଉଠି ଅଛି?
ଏଠି ଶୋଇଥିଲେ, ଭିଡ଼ିଓ ରେକର୍ଡିଂ ହେଇଛି।
ଢେଙ୍କାନାଳରୁ ଅଜିତ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।